ତମାଣ୍ଡୋରେ ବ୍ରହ୍ମାକୁମାରୀ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିବାଦନ। କହିଲେ, ଓଡ଼ିଶା ସହିତ ବ୍ରହ୍ମାକୁମାରୀ ସଂସ୍ଥାର ଆଧ୍ୟାତ୍ମିକ ସମ୍ପର୍କ ରହିଛି। ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହିଁ ସତ୍ୟ ସ୍ରୋତ ପରି ସମୟ ମଧ୍ୟ ଦ୍ରୁତ ପରିବର୍ତ୍ତନଶୀଳ। ସମୟ ଆପେ ଆପେ ବଦଳେ ନା ମଣିଷ ତାକୁ ବଦଳାଏ। ବ୍ରହ୍ମାକୁମାରୀ ସଂସ୍ଥାର ବିଚାର ବ୍ୟକ୍ତି ବଦଳିଲେ ସମାଜ ବଦଳିବ।
ସ୍ୱାଗତ କରୁଛି। ତାଙ୍କ ସହ ଆମ ଓଡ଼ିଶାର।
ମାନସିକ ଶାନ୍ତି ନଥିଲେ ଜଣେ ପ୍ରକୃତ ଶାନ୍ତି ପାଇବ ନାହିଁ। ମାନସିକ ଶାନ୍ତି ପାଇଲେ ହିଁ ସମସ୍ତେ ଶାନ୍ତି ପାଇପାରିବେ ବୋଲି କହିଛନ୍ତି ରାଷ୍ଟ୍ରପତି। ତମାଣ୍ଡୋ ଗସ୍ତରେ ବ୍ରହ୍ମାକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଷ୍ଟ୍ରପତି। ତେବେ ଦଶବାଟିଆରେ ଡିଭାଇନ୍ ଲାଇଟ୍ ହାଉସ୍ର କରିଛନ୍ତି ଶିଳାନ୍ୟାସ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଭାଷଣ ଅନେକ ସମୟରେ ସାଧାରଣ ଲୋକଙ୍କୁ ଆକୃଷ୍ଟ କରେ, ଅନେକ ଅନୁପ୍ରାଣିତ ହୁଅନ୍ତି। ତ ଯେଉଁମାନେ ବି ଏଠି ଆସିଲେ, ସେମାନେ ରାଷ୍ଟ୍ରପତିଙ୍କ ଭାଷଣ ଶୁଣିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଷଣ କେତେ ଆପଣଙ୍କୁ ଆକୃଷ୍ଟ?
ଭାଷଣ ବହୁତ ଏନକରେଜ କରିଛି, ମାନେ କେମିତି ନିଜେ ପରିବର୍ତ୍ତନ ହବ, ନିଜେ ସ୍ୱ ପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ। ମାନେ ଭଗବାନଙ୍କୁ ପାଇଛୁ, ସେଇଟାକୁ ତମେ ସାଥିରେ, ଭଗବାନ ସର୍ବଦା ସାଥିରେ ଅଛନ୍ତି। ତେଣୁ ମନ, ବୁଦ୍ଧି, ସଂସ୍କାର ତିନଟାକୁ ସାଥିରେ ରଖିକି ତମେ ନିଜେ ପରିବର୍ତ୍ତନ ହବ, ସାଥେ ସମସ୍ତଙ୍କୁ ଶୁଭ ଭାବନା, ଶୁଭକାମନା। ଏଇ ଆମର ଦ୍ୱାରା ରାଷ୍ଟ୍ରପତି ଆମର ଏଇଟା ପ୍ରେରଣା ପାଇବ।
ଅନେକ ସମୟରେ ମଣିଷ ଲୋଭରେ ବଶବର୍ତ୍ତୀ ହେଇଯାଏ, ସେଇ କଥା ମଧ୍ୟ କହିଲେ।
ହଁ, ଆମେ ଲୋଭ କରିବା ଦ୍ୱାରା ମନରେ ଯେଉଁ ବିକାର ସୃଷ୍ଟି ହେଉଛି, ପରର ଜିନିଷ ପ୍ରତି ଆକର୍ଷଣ ସୃଷ୍ଟି ହେଉଛି। ତେଣୁ ମହାମହିମ ରାଷ୍ଟ୍ରପତି କହିଲେ ଯେ ଲୋଭ ରଖନି, ତମେ ଭଗବାନଙ୍କ ଭରସାରେ ଆଗେଇ ଚାଲ, ତେବେ ଶାନ୍ତି ପାଇବ। ମଣିଷ ମଲାବେଳେ କ'ଣ ସାଥିରେ ନେଇଯିବ? ତେଣୁ ଆସିଲା ବେଳେ ଏକାରେ କୁମର, ଗଲାବେଳେ ଯିବୁ ଏକା, ମଲେ ତ ସଙ୍ଗତେ ଜଣେ କେ ନ ଯିବେ, ଧର୍ମ ହେଲେ ହେବ ସଖା। ତେଣୁ ମଲାବେଳେ କହୁଛି ରାମ ନାମ ସତ୍ୟ। ତେଣୁ ଯେଉଁ ପଇସା ଫୋପଡ଼ା ହେଉଛି, କହୁଛି ଆରେ ମଣିଷ ମରିଗଲୁ, ପଇସା ଗୋଟା ତ ଜୀବନ ସାରା ପଇସା ପଛରେ ଗୋଡ଼େଇଲୁ, ପଇସା ଗୋଟା ତ, ପଇସା ଗୋଟାର ଶକ୍ତି ନାହିଁ, ତ କାହିଁ ପଇସା ପଛରେ, ଯେତିକି ତ ଆବଶ୍ୟକ ସେତିକି। ହଁ, ତେଣୁ ଭଗବାନଙ୍କ ଉପରେ ଭରସା ରଖ, ଶାନ୍ତି ପାଇବ। ତେବେ ଭଗବାନଙ୍କୁ ମନେ ପକା, ନିଜକୁ ଆତ୍ମା ବୋଲି ଭାବ, ମୁଁ ଶରୀର ନୁହଁ, ମୁଁ ଗୋଟେ ଆତ୍ମା।
ରାଷ୍ଟ୍ରପତି ଯୋଉ ବାର୍ତ୍ତା ଦେଲେ, ସେ ବାର୍ତ୍ତା ଜୀବନ ବଞ୍ଚିବାର ଏକ ମନ୍ତ୍ର।
ନିଶ୍ଚିତ ଭାବରେ, ଏବଂ ରାଷ୍ଟ୍ରପତି ମହୋଦୟ ଯେଉଁ କହିଲେ ଯେ ପଜିଟିଭ ଚେଞ୍ଜ ଉପରେ, ନିଶ୍ଚିତ ଭାବରେ ଆଜିର ସମାଜରେ ଇସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଖୁବ ସୁନ୍ଦର ଭାବେ ସେ ନିଜ ଜୀବନର ଉଦାହରଣ ଦେଲେ, ସେ କିପରି ଭାବେ ତାଙ୍କର ନେଗେଟିଭରେ କେମିତି ଥିଲା ଆଫ୍ଟର ଇନ୍ the last past, କିନ୍ତୁ କିପରି ଭାବେ after this practice of this meditation how overcome, ଏ ବିଷୟରେ ଖୁବ ସୁନ୍ଦର ସେ ବାର୍ତ୍ତା ଦେଇଛନ୍ତି।
ଆମେ ଯେକୌଣସି ଧର୍ମର କଥା କହୁ, ଆମେ ସଂସ୍କାରର କଥା କହୁଛୁ ବୋଧେ। जी, संस्कार की बात, हम संस्कार की बातें करते हैं, तो यहाँ भी आज वही हुआ कि राष्ट्रपति जी जो जो बात कह रहे थे कि हमें कैसे जीना है, जिंदगी का असल बात शायद उसने कह दिया।
जी, उन्होंने बहुत अच्छा वक्तव्य दिया और उन्होंने बताया किस प्रकार से मेडिटेशन करने से उनके जीवन में परिवर्तन आया और इसलिए उन्होंने अनुरोध किया है उड़ीसा के और पूरे भारतवर्ष के, पूरे विश्व के लोगों से कि वे सब भी मेडिटेशन करें, मंत्र मेडिटेशन करें और भगवान के नामों का चिंतन करें, स्मरण करें, इससे उनके जीवन में पॉजिटिव परिवर्तन आएगा।
आप किसी भी धर्म के हो, लेकिन मेडिटेशन की बहुत ही जरूरत होती है।
This is universal all over the world. आप देखिए, चाहे वो बाइबल हो, चाहे कुरान हो, चाहे वो भगवत गीता हो, भगवान के नामों का जप करने का और मेडिटेशन करने का संस्तुति करती है।
निश्चय ये माहौल एक आध्यात्मिक माहौल, ଏ ଆଧ୍ୟାତ୍ମିକ ମାହୋଲରେ ସଭିଏଁ ଏକାଠି ହୋଇଛନ୍ତି। ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା ଶୁଣିଛନ୍ତି। ଅନେକଙ୍କ ଜୀବନରେ ପରିବର୍ତ୍ତନ ଆସିଛି ଆଉ ଅନେକ ଚେଷ୍ଟା କରୁଛନ୍ତି କିଭଳି ଭାବେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ, ସକାରାତ୍ମକ ଜୀବନଶୈଳୀ କେମିତି ବଞ୍ଚିବେ, ଅନ୍ତତଃ ସେଇ ମନ୍ତ୍ର ସେ ଏହି ମଞ୍ଚରୁ ପାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।